ଜୟ ଗୁରୁ। ଆଜି ଗୋଟିଏ ଭିଡ଼ିଓ ବନେଇଛି। ସେ ଭିଡ଼ିଓଟି ହେଉଛି ଅପରର ମଙ୍ଗଳ କାମନା କରିବା ହିଁ ନିଜ ମଙ୍ଗଳର ପ୍ରସୂତି। ହେଲେ ଏଇଟା କି କଥା ଆପଣ ଭାବନ୍ତୁ। ଅପରର ମଙ୍ଗଳ କାମନା ଆମେମାନେ ତ କରି ଏକା ଜାଣିନୁ, ନୁହଁ କି? ଏ ଗୋଟେ ଗପ ଥିଲା ନାଇଁ କି ଯେ ଜଣେ ଭଗବାନଙ୍କୁ ଡାକୁଥିଲେ, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ। ହେଲେ ଭଗବାନ ଆସିଲେ, ଆସିକିରି କହିଲେ, ହଉ ତୁ କ'ଣ ମାଗୁଛୁ ମାଗେ, ମାତ୍ର ତୁ ଯାହା ମାଗିବୁ ତୋ ପଡ଼ୋଶୀକୁ ମଧ୍ୟ ସେ ତାଠୁ ଡବଲ ମିଳିବ। ତୁ ଯଦି ଗୋଟେ ଗାଡ଼ି ମାଗିବୁ ହେଲେ ତାଙ୍କୁ ଦୁଇଟା ଗାଡ଼ି ମିଳିବ। ହେଲେ ସେ ଡରିଗଲା ଯେ ମୋ ପଡ଼ୋଶୀକୁ ଅଧିକ ମିଳିଯିବ ହେଲେ ତ ଅସୁବିଧା, ସେଥିପାଇଁ ସେ ଆଉ ବର ମାଗିଲା ନାହିଁ। ତ ଏମିତିକା କାହାଣୀ ଗୁଡ଼ାକ ମଧ୍ୟ ଆମେ ଶୁଣିଛୁ। ହେଲେ ଆମେ ଅତି କଷ୍ଟରେ କାହା ପାଇଁ ମଙ୍ଗଳ ଚାହୁଁଛୁ? ନିଜର ମଙ୍ଗଳ ହିଁ ଚାହୁଁଛୁ। ହେଲେ ଏଇ ମଙ୍ଗଳ ଚାହିଁବା ଭିତରେ କ'ଣ ନିହିତ ଅଛି, କ'ଣ ଆବଶ୍ୟକତା ଅଛି, କ'ଣ ପାଇଁ ଆମେ ଅନ୍ୟର ମଙ୍ଗଳ ଚାହିଁବୁ, ଏଇ ବିଷୟରେ ଗୋଟେ ସୁନ୍ଦର ଭିଡ଼ିଓଟିଏ ତିଆରି କରିଛି। ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସୂତି। ଅପରର ମଙ୍ଗଳ କାମନା କରିବା ଅର୍ଥ କ'ଣ, ଏଇ ବିଷୟରେ ଗୋଟେ ଭିଡ଼ିଓ କରିଛି। ଠିକ୍ ଅଛି, ଆପଣ ନିଶ୍ଚିତ ଭାବରେ ଦେଖିବେ। ଆପଣମାନଙ୍କୁ ଆମନ୍ତ୍ରଣ ରହିଲା, ନିମନ୍ତ୍ରଣ ରହିଲା, ଦେଖିବେ ଏବଂ କମେଣ୍ଟ ନିଶ୍ଚିତ ଭାବରେ କରିବେ କେମିତି ଲାଗିଲା। ଠିକ୍ ଅଛି, ଜୟ ଗୁରୁ।